ଶାସ୍ତ୍ରୀୟ ନିୟମ ଅଛି, ବୃଷସ୍ୟ ବୃଷଣଂ ସ୍ପୃତ୍ୱା ଶଙ୍କରସ୍ୟାବଲୋକନମ। ବୃଷଙ୍କର ବୃଷଣ ମାନେ ଅଣ୍ଡକୋଷକୁ ସ୍ପର୍ଶ କରି ଭଗବାନଙ୍କୁ ସ୍ପର୍ଶ ଦର୍ଶନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ହର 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 ମହାଦେବା, ଶିବ ଶମ୍ଭୋ ମହାଦେବା।
ଭଗବାନ ଏ ସଂସାରରେ ଯେଉଁମାନେ ଆତଯାତ ହେଉଛନ୍ତି, ସମସ୍ତଙ୍କୁ ପାଳନ କରିବାର ଦାୟିତ୍ୱ ବିଷ୍ଣୁ ନେଇଛନ୍ତି। କିନ୍ତୁ ଶିବ ସମସ୍ତଙ୍କର ସଂହାରକର୍ତ୍ତା, ସେଥିପାଇଁ ତାଙ୍କୁ ରୁଦ୍ର ବୋଲି କୁହାଯାଇଥାଏ। କିନ୍ତୁ ତାଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି କର୍ପୂର ଗୌରମ କରୁଣାବତାରମ। ସିଏ ହେଉଛନ୍ତି କର୍ପୂର ଭଳି ଗୌରବର୍ଣ୍ଣ ଏବଂ କରୁଣାର ଅବତାର, ସେ କୃପା ଅବତାର। ତାଙ୍କୁ କୁହାଯାଏ ଆଶୁତୋଷ। ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଆଶୁତୋଷ ଶବ୍ଦର ଅର୍ଥ ହେଲା ଆଶୁ ମାନେ ଶୀଘ୍ର, ତୁଷ୍ୟତି ଆଶୁତୋଷ। କୌଣସି ଦେବତା ଏତେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ନାହିଁ ଯେତେ ଶୀଘ୍ର ଭଗବାନ ଶଙ୍କର ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କ ପାଖରେ ବେଶୀ କିଛି ଆଉ ଦରକାର ପଡ଼େନି। ଟିକିଏ ବେଲପତ୍ର, ଟିକିଏ କଦଳୀ, ଟିକିଏ କ୍ଷୀର ଢାଳି ଦେଇକିରି ଆଖିରୁ ଦୁଇ ବୁନ୍ଦା ଲୁହ ଢାଳିଦେଲେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତି। ତେଣୁ ଯେତେବେଳେ ଗ୍ରହ ରିଷ୍ଟ ପଡ଼େ, ସେତେବେଳେ ଶିବଙ୍କ ପାଖରେ ସମସ୍ତେ ଅଳି କରନ୍ତି, ଅର୍ଦ୍ଦଳି କରନ୍ତି। ତେଣୁ ସେଇଥିପାଇଁ ଆପଣ ଦେଖିବେ ସମଗ୍ର ଭାରତ ବର୍ଷରେ ଶିବ ମନ୍ଦିର ବେଶୀ, କାରଣ ଶିବଙ୍କ ପାଖରେ ଭକ୍ତମାନଙ୍କର ସମସ୍ତ ଗହଳି ଲାଗିଥାଏ। କାହିଁକି ନା ସିଏ ହେଉଛନ୍ତି ଆଶୁତୋଷ, ସେ ସମସ୍ତ ଏବଂ କୃପାବତାର, କାହାରି ଦୁଃଖ ସେ ସହିପାରନ୍ତି ନାହିଁ ଏବଂ ସେ ହେଉଛନ୍ତି ଭୋଳାନାଥ। ତାଙ୍କୁ ଟିକିଏ ଡାକିଦେଲେ, କାନ୍ଦି ପକେଇଲେ ତାଙ୍କ ପାଖରେ ସେ ସବୁ ଦୁଃଖ ହରଣ କରିନିଅନ୍ତି। ଭକ୍ତମାନେ କ'ଣ ଯାଇ କରନ୍ତି ଶିବ ମନ୍ଦିରରେ? ଶାସ୍ତ୍ରୀୟ ନିୟମ ଅଛି, ବୃଷସ୍ୟ ବୃଷଣଂ ସ୍ପୃତ୍ୱା ଶଙ୍କରସ୍ୟାବଲୋକନମ। ବୃଷଙ୍କର ବୃଷଣ ମାନେ ଅଣ୍ଡକୋଷକୁ ସ୍ପର୍ଶ କରି ଭଗବାନଙ୍କୁ ସ୍ପର୍ଶ ଦର୍ଶନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତାର କାରଣ କ'ଣ? ଏଇ ଯୋଉ ବୃଷଭଟି ରହିଛନ୍ତି, ଆମେ ବୃଷଭ ହେଉଛନ୍ତି ଶିବଙ୍କର ବାହନ ଏବଂ ସେ ତାଙ୍କର ପ୍ରତିନିଧି। ଆମେ ସିଧା ଶିବଙ୍କ ପାଖକୁ ନ ଯାଇକିରି ଟିକେ ଯାଇକିରି ବୃଷଭଙ୍କ ପଛପଟରେ ଟିକେ ହସ୍ତ ଲଗେଇ ଦେଇକିରି ତାଙ୍କୁ ଆଗ ଉଠେଇବା। ତାଙ୍କୁ ଉଠେଇଲା ପରେ ସିଏ ଆମର ଦୁଃଖ କଥା ଗୁଡାକ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଏବଂ କେତେକ ଭକ୍ତଙ୍କର ବିଶ୍ୱାସ ରହିଛି, ଏଇ ଯୋଉ ବୃଷଭ ନନ୍ଦୀଶ୍ୱର ଯିଏକି ପ୍ରଥମେ ବିରାଜମାନ କରିଛନ୍ତି, ଯାହାଙ୍କୁ ଅତିକ୍ରମ କରିକିରି ଆମେ ମନ୍ଦିର ଭିତରେ ପ୍ରବେଶ କରିକିରି ଭଗବାନ ଶିବଙ୍କୁ ଦର୍ଶନ କରୁ, ତାଙ୍କରି କାନରେ ଦୁଃଖ କଥା କହିଲେ ଆମର ଯୋଉ ଅଘଟଣ ସବୁ ଘଟି ଯାଉଛି, ଯାହା ସବୁ ବିପତ୍ତି ପଡୁଛି, ସେ ବିପତ୍ତି କଥା ତାଙ୍କରି କାନରେ କହିଦେଲେ ସେ ମଧ୍ୟ ଆହୁରି କୃପା ଅବତାର, ସେ ଆମ ଦୁଃଖକୁ ଶୀଘ୍ର ପହଞ୍ଚେଇ ଦିଅନ୍ତି ଶଙ୍କରଙ୍କ ପାଖରେ। ତେଣୁ ବୃଷଭ ନନ୍ଦୀଶ୍ୱର ସିଏ ଭକ୍ତର କଥା ଯେତେବେଳେ ଭଗବାନ ଶଙ୍କରଙ୍କ ଆଗରେ କହନ୍ତି, ଭଗବାନ ଶଙ୍କର ସେ କଥାଟାକୁ ଟାଳି ପାରନ୍ତି ନାହିଁ। ତେଣୁ ସେ ଅତି ଶୀଘ୍ର ବୃଷଭ କହିଥିବା ବା ନନ୍ଦୀ କହିଥିବା କଥାକୁ ସେ ପାଳନ କରିଦିଅନ୍ତି, ଦୁଃଖ ଲାଘବ କରିଦିଅନ୍ତି। ସେଥିପାଇଁ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଶିବଙ୍କ ପଛପଟେ ହସ୍ତ ଦେଇ ତାଙ୍କରି କାନରେ ବିପତ୍ତିର କଥା କହନ୍ତି, ଦୁଃଖର କଥା କହନ୍ତି। ନନ୍ଦୀଶ୍ୱରଙ୍କୁ ସେ ନିଜର ଦୁଃଖ ଜଣେଇ ସେ ପ୍ରାର୍ଥନା କରନ୍ତି, ହେ ନନ୍ଦୀଶ୍ୱର, ଆପଣ ହେଉଛନ୍ତି ଭଗବାନ ଶଙ୍କର ଆଶୁତୋଷଙ୍କର ବାହନ, ତେଣୁ ତାଙ୍କରି ପ୍ରତିନିଧି ଭାବରେ ଆପଣ ଏଠାରେ ବିରାଜମାନ କରିଛନ୍ତି। ମୋ ଦୁଃଖକୁ ଟିକେ ଆପଣ ହୃଦୟଙ୍ଗମ କରନ୍ତୁ ଏବଂ ଆପଣଙ୍କର ଯେ ଇଷ୍ଟ, ଆମର ଯେ ଇଷ୍ଟ ଆରାଧ୍ୟ, ସେ ଭଗବାନ ଶଙ୍କରଙ୍କ ପାଖରେ ତାକୁ ନିବେଦନ କରିଦିଅନ୍ତୁ। ଏଇ ବିଶ୍ୱାସ ନେଇକରି ତାଙ୍କ କାନରେ ଅନେକ ଦୁଃଖର କଥା କହିଦେଇଥାନ୍ତି, ଯାହାଫଳରେ ତାଙ୍କର କାମନା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଯାହାର କାମନା ପରିପୂର୍ଣ୍ଣ ହଉନି, ବିବାହ ହେଇପାରୁନି, ଝିଅ ବାହା ହେଇପାରୁନି, ପୁଅ ଘର ବାହାଘର ହେଇପାରୁନି, ନାତିଟି ହେଇପାରୁନି, ଇଏ ସମସ୍ତ ଦୁଃଖକୁ ପ୍ରଥମେ ନନ୍ଦୀଶ୍ୱରଙ୍କୁ କହିଲେ ସେ ସେଇ କଥାକୁ ମନେ ରଖି ଅବସର ସମୟରେ ଶିବଙ୍କ ପାଖରେ ନିବେଦନ କରିଦିଅନ୍ତି, ଯାହାଫଳରେ ଭକ୍ତର ମନସ୍କାମନା ଅଚିରେ ପରିପୂର୍ଣ୍ଣ ହୋଇଥାଏ।